ଝାରସୁଗୁଡ଼ା ଜିଲ୍ଲା ଲଇକେରା ସ୍ଥିତ ପିଏମ୍ଶ୍ରୀ କେବିଜେ ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ଶିକ୍ଷୟିତ୍ରୀ ଶ୍ରୀମତୀ ଶକୁନ୍ତଳା ଚୌଧୁରୀଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି। ଆୟୋଜିତ ବିଦାୟକାଳୀନ ସମ୍ବର୍ଦ୍ଧନା ସଭାରେ ସ୍ଥାନୀୟ ପ୍ରଧାନ ଶିକ୍ଷକ ହେମନ୍ତ କୁମାର ପଟେଲଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଗୋଷ୍ଠୀ ଶିକ୍ଷାଧିକାରୀ ହିମାଂଶୁ ବାଗ ଏବଂ ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ ଶିକ୍ଷକ ଲମ୍ବୋଦର ପ୍ରୋସେଟ ଯୋଗଦେଇ ଅଭିଭାଷଣ ରଖିଥିଲେ। ଶ୍ରୀମତୀ ଚୌଧୁରୀ 30/4/1992 ମସିହାରେ ଲଇକେରା ବାଳକ ପ୍ରାଥମିକ ବିଦ୍ୟାଳୟଠାରେ ଯୋଗଦେଇ ଶିକ୍ଷକତା ଆରମ୍ଭ କରିଥିଲେ। ସେ 33 ବର୍ଷ ଶିକ୍ଷକତା ଚାକିରି କଲା ପରେ ପିଏମ୍ଶ୍ରୀ କେବିଜେ ସରକାରୀ ଉଚ୍ଚ ବିଦ୍ୟାଳୟ ଲଇକେରାରେ ଅବସର ନେଇଛନ୍ତି। ଏହି ପରିପ୍ରେକ୍ଷୀରେ ବିଦ୍ୟାଳୟ ସମ୍ମୁଖରୁ ଏକ ଶୋଭାଯାତ୍ରା ମାଧ୍ୟମରେ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଶ୍ରୀମତୀ ଶକୁନ୍ତଳା ଚୌଧୁରୀଙ୍କୁ ତାଙ୍କ ବାସଭବନରେ ପହଞ୍ଚାଇଥିଲେ। ଶ୍ରୀମତୀ ଚୌଧୁରୀ ତାଙ୍କ ଶିକ୍ଷକତା ସମୟରେ କର୍ତ୍ତବ୍ୟନିଷ୍ଠା, ସତ୍ୟତା, ଶିଷ୍ଟାଚାର ଏବଂ ମାନବୀୟ ସମ୍ବେଦନଶୀଳତାର ଯେଉଁ ଉତ୍ତମ ଦୃଷ୍ଟାନ୍ତ ପ୍ରତିଷ୍ଠା କରିଛନ୍ତି, ସେଇଟା ଆମ ସମସ୍ତଙ୍କ ପାଇଁ ସଦା ପ୍ରେରଣାର ସ୍ରୋତ ରହିବ। ତାଙ୍କର ବ୍ୟବହାର, କାର୍ଯ୍ୟକୁଶଳତା ଏବଂ ଅନୁଭବ କେବଳ ବିଦ୍ୟାଳୟର ଗରିମା ବଢ଼ାଇ ନଥିଲା, କିନ୍ତୁ ସହକର୍ମୀମାନଙ୍କ ମଧ୍ୟରେ ସହଯୋଗ, ସରସ ସୁନ୍ଦର ପରିବେଶ ଏବଂ ସମସ୍ତଙ୍କ ହୃଦୟରେ ନିଜକୁ ରଖିପାରିଥିଲେ। କାର୍ଯ୍ୟକ୍ରମକୁ ସହକାରୀ ଶିକ୍ଷକ ଚୈତନ୍ୟ କଣ୍ଟା ମଞ୍ଚ ପରିଚାଳନା କରିବା ସହିତ ଅଭିଭାଷଣ ରଖିଥିବା ବେଳେ ଶିକ୍ଷୟିତ୍ରୀ ଡେଜିରାଣୀ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଲଇକେରାରୁ ଅନିଲ କୁମାର ସରାଫଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।